ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତାରିଖ ଆଜି 25 ଅଗଷ୍ଟ 2024, ଦିନ ରବିବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ଦେଶ ଓ ରାଜ୍ୟ ଭିତରେ ସବୁ ବଡ଼ ଖବର ଉପରେ। ଦେଖନ୍ତୁ, ପ୍ରଥମ ଖବର, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା, ବଦଳିଲା ଯୁକ୍ତ 3 ନାମଲେଖା ନିୟମ। ରାଜ୍ୟ ସରକାରଙ୍କ କ୍ରୀଡ଼ା, ଉଚ୍ଚଶିକ୍ଷା ତଥା ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୁରଜ ଗାନ୍ଧୀ ମାର୍ଗ ସ୍ଥିତ ସରକାରୀ ବାସଭବନରେ ଏକ ବଡ଼ ଘୋଷଣା କରିଛନ୍ତି। ଯୁକ୍ତ 3 ନାମଲେଖା ଗାଇଡଲାଇନରେ ପରିବର୍ତ୍ତନ ହୋଇଥିବା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିଲେ ବି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସୁଯୋଗ ମିଳିବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଭାଗ ନେଇପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ବିଭାଗ ନିଷ୍ପତ୍ତି ନେଇଥିବା ମନ୍ତ୍ରୀ କହିଛନ୍ତି। ଏନେଇ ୱେବସାଇଟ୍ ଆଉଥରେ ଖୋଲାଯାଇଛି। ଆସନ୍ତା ବର୍ଷଠାରୁ ଏହାକୁ କଡ଼ାକଡ଼ି ପାଳନ କରାଯିବ ବୋଲି କ୍ରୀଡ଼ା, ଉଚ୍ଚଶିକ୍ଷା ତଥା ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ତା ସହିତ ଦେଖନ୍ତୁ, ବଢ଼ିଲା ହୀରାକୁଦ ଜଳସ୍ତର, ଖୋଲିଲା ଆଉ 8ଟି ଗେଟ୍। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ରହିଥିବାରୁ ରାଜ୍ୟରେ ବର୍ଷା ଜାରି ରହିଛି। ଏଭଳି ସ୍ଥିତିରେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବୃଦ୍ଧି କରିଛି। ଜଳସ୍ତର ବୃଦ୍ଧିକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଆଉ 8ଟି ଗେଟ୍ ଖୋଲା କରିଛନ୍ତି। ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଏନେଇ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଜଳସ୍ତରକୁ ଦୃଷ୍ଟିରେ ରଖି ଆହୁରି ଅଧିକ ଗେଟ୍ ଖୋଲାଯାଇପାରେ ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ଆସନ୍ତା 28ରେ ସାରା ଦେଶରେ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ କାରଣ। ଆସନ୍ତା ଅଗଷ୍ଟ 28ରେ ଦେଶ ବ୍ୟାଙ୍କ ଧର୍ମଘଟ। ନିଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘ ଜାତୀୟ ସାଧାରଣ ସମ୍ପାଦକ ସିଏଚ୍ ଭେଙ୍କଟାଚଳମ ସୂଚନା ଅନୁସାରେ, ନିଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଗଠନ ଉପରେ ହେଉଥିବା ରାଜନୈତିକ ଆକ୍ରମଣ, Bank of India staff union କେରଳର କର୍ମକର୍ତ୍ତାଙ୍କ ଉପରୁ ପ୍ରତିଶୋଧମୂଳକ ଚାର୍ଜସିଟ୍ ପ୍ରତ୍ୟାହାର, ରାଜନୈତିକ ଉଦ୍ଦେଶ୍ୟ ରଖି ମିଥ୍ୟା ଓ ମନଗଢ଼ା ଅଭିଯୋଗରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାର୍ଯ୍ୟରତ ପ୍ରାକ୍ତନ 3 ଜଣ କାର୍ଗିଲ ଯୋଦ୍ଧାଙ୍କୁ ହଇରାଣ ହରକତ ବନ୍ଦ କରିବା ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମାନ ହାନି କରି ଗଣମାଧ୍ୟମରେ ମିଛ ପ୍ରଚାର କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଅଗଷ୍ଟ 26ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ଅଗଷ୍ଟ 26 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ଆସନ୍ତା ସୋମବାର ଦିନ ଭୁବନେଶ୍ୱର ୟୁନିଟି 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ସରକାରୀ ଛୁଟି ଥିବାରୁ ଏହି ଦିନ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏହା ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁଲାଇ ମାସ ଆରମ୍ଭରୁ ପ୍ରତି ସୋମବାର ଜନଶୁଣାଣି କାର୍ଯ୍ୟକ୍ରମ କରୁଛନ୍ତି। ଲୋକଙ୍କ ସମସ୍ୟାକୁ ସିଧାସଳଖ ଶୁଣି ଏହାର ସମାଧାନ କରୁଛନ୍ତି। ଆସନ୍ତା ସୋମବାର ଜନ୍ମାଷ୍ଟମୀ ପଡୁଥିବାରୁ ଏହି ଦିନରେ ସରକାରୀ ଛୁଟି ରହୁଛି। ତେଣୁ ଏହି ଦିନ ଜନଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଚାଲନ୍ତୁ, ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ଆସୁଛି ଲଘୁଚାପ, 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ସେହିପରି ଉତ୍ତର ପଶ୍ଚିମ ବଙ୍ଗରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ 3 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଏନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ 24 ଘଣ୍ଟାରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ନେଇ ଏସ୍ଆରସି ସତର୍କ ସୂଚନା ଜାରି କରିଛନ୍ତି। ରାଜ୍ୟରେ ଆଗାମୀ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ରହିଛି। ଆଜି ପର୍ଯ୍ୟନ୍ତ 8 ଜିଲ୍ଲାକୁ ଅରେଞ୍ଜ ଓ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲାରେ 7ରୁ 20 ସେମି ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଆଗକୁ ଖବର ଦେଖନ୍ତୁ, ଆଳୁ ସଙ୍କଟକୁ ନେଇ ନବୀନଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଳୁ ଦାମ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଓୟୁଏଟି ପ୍ରତିଷ୍ଠା ଦିବସରେ ଯୋଗଦେଇ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମୋହନ। ସେ କହିଛନ୍ତି, ପୂର୍ବ ସରକାରରେ କୃତ୍ରିମ ସମସ୍ୟା ତିଆରି କରାଯାଇଥିଲା। ଆଳୁ ମିଶନକୁ ନିଜ ସରକାରକୁ ବଞ୍ଚାଇବାକୁ କରିଥିଲେ। ଚାଷୀ ବଞ୍ଚାଇବା କାର୍ଯ୍ୟକ୍ରମ ପୂର୍ବ ସରକାର କରିନଥିଲେ। ଏବେ ପଞ୍ଜାବ ଓ ଉତ୍ତରପ୍ରଦେଶରୁ ଆଳୁ ଆସିଛି, ଆଉ ଏବେ ଆଳୁ ସମସ୍ୟା ସମାଧାନ ହୋଇଛି। ଭଲ କିସମର ଆଳୁ ଗବେଷଣା କରିବାକୁ ଓୟୁଏଟିକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ପିପିପି ମୋଡରେ ଶୀତଳ ଭଣ୍ଡାର କରାଯିବ ବୋଲି ମୋହନ ମାଝୀ କହିଛନ୍ତି। ତା ସହିତ ଦେଖନ୍ତୁ, ଜମ୍ମୁ କାଶ୍ମୀର ଏନକାଉଣ୍ଟର, ସୋପାର ଅଞ୍ଚଳକୁ ଘେରାବନ୍ଦୀ। ଜମ୍ମୁ କାଶ୍ମୀରରେ ବୃଦ୍ଧି ପାଉଥିବା ଆତଙ୍କବାଦୀ ହମଲା ମଧ୍ୟରେ ଶନିବାର ପୁଣି ଏକ ଏନକାଉଣ୍ଟର ହୋଇଛି। ସୋପାର ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ସୋପାର ଜିଲ୍ଲା ୱାଟରଗମ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚିଥିବା ନେଇ ସୁରକ୍ଷାକର୍ମୀଙ୍କୁ ଖବର ମିଳିଥିଲା। ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷାକର୍ମୀଙ୍କ ଉପରେ ହମଲା କରିଥିଲେ ଆତଙ୍କବାଦୀ। ଫଳରେ ଉଭୟ ପକ୍ଷରୁ ଗୁଳି ବିନିମୟ କରାଯାଇଛି। ଏଥିରେ ମୃତ କିମ୍ବା ଆହତଙ୍କ ବାବଦରେ କୌଣସି ସୂଚନା ମିଳିନାହିଁ। ୱାଟରଗମ ଅଞ୍ଚଳକୁ ଘେରାବନ୍ଦୀ କରାଯିବା ସହ କାଶ୍ମୀର ଜୋନ୍ରେ ସର୍ଚ୍ଚ ଅପରେସନ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସର୍ବଭାରତୀୟ ସ୍ତରଠୁ ଓଡ଼ିଶାର ବେକାରୀ ହାର ଅଧିକ। ଗତ 10 ବର୍ଷରେ ନିଯୁକ୍ତି ପାଇଛନ୍ତି ମାତ୍ର 8401 ଜଣ। ସର୍ବଭାରତୀୟ ସ୍ତରଠୁ ଓଡ଼ିଶାର ବେକାରୀ ହାର ଅଧିକ, ସହରାଞ୍ଚଳରେ ସ୍ଥିତି ସଙ୍ଗୀନ। ସର୍ବଭାରତୀୟ ସ୍ତରରେ ବେକାରୀ ହାର 3.2% ଥିବାବେଳେ ଓଡ଼ିଶାରେ 3.9% ରହିଛି ବେକାରୀ ହାର। ଓଡ଼ିଶା ବେକାରୀ ହାର ତାଲିକାରେ 21ତମ ସ୍ଥାନରେ ରହିଛି। ରାଜ୍ୟର ଗ୍ରାମାଞ୍ଚଳରେ ବେକାରୀ ହାର 3.6% ଥିବାବେଳେ ସହରାଞ୍ଚଳରେ ଏହି ହାର 6.2% ରହିଛି। 2017-18ରୁ 2022-23 ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ବେକାରୀ ହାର ସ୍ଥିତି ସମ୍ପର୍କରେ ଶନିବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁ। ବର୍ତ୍ତମାନ ସୁଦ୍ଧା 11,04,237 ଜଣ ଯୁବ।
ଯୁବକ ଯୁବତୀଙ୍କ ନାମ ପଞ୍ଜୀକରଣ କରାଯାଇଥିବା ବେଳେ ସେଥିମଧ୍ୟରୁ ମାତ୍ର 8401 ଜଣ ଗତ 10 ବର୍ଷରେ ନିଯୁକ୍ତି ପାଇଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଚାଲନ୍ତୁ ଖବର ଅଛି, ବେଆଇନ ଦେଶୀ ମଦ କାରବାରରେ ରୋକ ଲଗାଇବାକୁ ଆକ୍ସନ ମୋଡରେ ପୋଲିସ। ଗୋଟାଏ ପରେ ଗୋଟାଏ ବେଆଇନ ଦେଶୀ ମଦ ଭାଟିରେ ହୋଇଛି ଚଢ଼ାଉ। ଏହା ସହିତ ବେଆଇନ ଭାବେ ପ୍ରସ୍ତୁତ ଶହ ଶହ ଲିଟର ମଦ ଜବତ। ରାଜ୍ୟରେ ମଦ ମୃତ୍ୟୁ ଘଟଣା ପରେ ସତର୍କ ହୋଇଛି ଆନନ୍ଦପୁର ପୋଲିସ। ଗତକାଲି ଆନନ୍ଦପୁର ଥାନା ଅନ୍ତର୍ଗତ ମାଠିଆନେଣ୍ଡି ଓ ପୁରୁଣାଘାଟି ଅଞ୍ଚଳରେ ଚଢ଼ାଉ କରି 300 ଲିଟର ବେଆଇନ ଦେଶୀ ମଦ ସହିତ 7 କେଜି ମହୁଲ ପଚ ନଷ୍ଟ କରିଥିଲା। ସେହିଭଳି ଗତକାଲି ସକାଳୁ ଘସିପୁରା ଥାନା ଅନ୍ତର୍ଗତ ରୁଗୁଡ଼ି ସାହିରେ ଚଢ଼ାଉ କରି ବେଆଇନ ଭାବେ ଚାଲିଥିବା ଏକ ଦେଶୀ ମଦ ଭାଟିକୁ ଠାବ କରିବା ପରେ 200 ଲିଟର ଦେଶୀ ମଦ ଜବତ କରିବା ସହିତ 12,000 ଲିଟର ମହୁଲି ପଚ ନଷ୍ଟ କରାଯାଇଛି। ତେବେ ଉଭୟ ଘଟଣାରେ ବେଆଇନ ମଦ କାରବାରରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତି ଫେରାର ହୋଇଯାଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବା ସହିତ ଚଢ଼ାଉକୁ ଆହୁରି ଜୋରଦାର କରାଯିବ ବୋଲି ପ୍ରକାଶ କରିଛନ୍ତି ଆନନ୍ଦପୁର ଏସଡିପିଓ। ତା ସହିତ ଦେଖନ୍ତୁ, ଆଜି ହେବ ବିଜେଡି ବିଧାୟକମାନଙ୍କ ଟ୍ରେନିଂ କ୍ୟାମ୍ପ ଶୁଭାରମ୍ଭ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଜି ହେବ ବିଜେଡିର ବିଧାୟକମାନଙ୍କ ଟ୍ରେନିଂ କ୍ୟାମ୍ପ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଏହାର ଶୁଭାରମ୍ଭ କରିବେ। ବିଜୁ ଜନତା ଦଳର ବରିଷ୍ଠ ବିଧାୟକମାନେ ନବନିର୍ବାଚିତ ବିଧାୟକମାନଙ୍କୁ ଟ୍ରେନିଂ ଦେବେ। ନବନିର୍ବାଚିତ ବିଧାୟକ ଭାବରେ କିଭଳି କାର୍ଯ୍ୟ ନିର୍ବାହ କରିବେ ବିଧାୟକମାନେ, ସେ ନେଇ ନେବେ ପ୍ରଶିକ୍ଷଣ। ଦିନ 10ଟାରୁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇ ପୁରା ଦିନ ଚାଲିବ। ବିଶେଷ କରି ବିଧାନସଭାର ସଦସ୍ୟଙ୍କ ଦାୟିତ୍ୱ, ପ୍ରାଇଭେଟ ମେମ୍ବର ବିଲ୍, ଜିରୋ ଆୱାର, ସ୍ୱତନ୍ତ୍ର motion, submission, public matter, standing committee, house committee, budgetary ପ୍ରସ୍ତୁତିକରଣ, ବିଧାନସଭା ପ୍ରଶ୍ନକାଳ, ଶୂନ୍ୟକାଳ ଭଳି ପ୍ରସଙ୍ଗରେ ନବନିର୍ବାଚିତ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ଚାଲନ୍ତୁ ଖବର ଅଛି, 15,000 କିମି ରାସ୍ତା ନିର୍ମାଣ ଲକ୍ଷ୍ୟ ରଖିଛନ୍ତି ସରକାର। ରାଜଧାନୀକୁ କରାଯିବ ଭିଡ଼ମୁକ୍ତ, କହିଲେ ମନ୍ତ୍ରୀ। ନିର୍ମାଣ ବିଭାଗ ଆଗାମୀ ଦିନରେ 15,000 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି। 2000 କିଲୋମିଟର ରାସ୍ତା ଉନ୍ନତିକରଣ କରିବେ ରାଜ୍ୟ ସରକାର। ଟ୍ରାଫିକକୁ ଦୂର କରିବା ପାଇଁ, ଅର୍ଥାତ୍ ରାଜଧାନୀକୁ ଭିଡ଼ମୁକ୍ତ କରିବା ପାଇଁ ରାଜଧାନୀ ରାସ୍ତାର ଉନ୍ନତି କରାଯିବ। ଏଥିପାଇଁ ରାଜ୍ୟ ସରକାର 20,000 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜୟଦେବ ବିହାରରୁ ନନ୍ଦନକାନନ 13.5 କିମି ରାସ୍ତା ନିର୍ମାଣ କରାଯିବ। ଏହା ସହ ଭୁବନେଶ୍ୱର ବାହାର ରିଙ୍ଗ ରୋଡ ନିର୍ମାଣ କରାଯିବ। ପଟିଆରୁ ପାହାଡ଼ ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ କରାଯିବ ବୋଲି ନିର୍ମାଣ ବିଭାଗ ମନ୍ତ୍ରୀଙ୍କ ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କରିଛନ୍ତି। ତା ସହିତ ଦେଖନ୍ତୁ, ମୋଦିଙ୍କ ଗସ୍ତର 24 ଘଣ୍ଟା ମଧ୍ୟରେ ଆସିଲା ଖବର, ରୁଷିଆ ଓ ୟୁକ୍ରେନ ମଧ୍ୟରେ ବଡ଼ ବୁଝାମଣା। ରୁଷିଆ ଓ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁକ୍ରେନ ଗସ୍ତର 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଦୁଇ ଦେଶ ଏକ ବଡ଼ ବୁଝାମଣା କରିଛନ୍ତି। ଏହି ଚୁକ୍ତି ପରେ ରୁଷିଆ ଓ ୟୁକ୍ରେନ ଶନିବାର 115 ଜଣ ଲେଖାଏଁ କଏଦୀଙ୍କୁ ବିନିମୟ କରିବାକୁ ଯାଉଛନ୍ତି। ୟୁଏଇ ମଧ୍ୟସ୍ଥତାରେ ଏହି ବୁଝାମଣା ହୋଇଛି ବୋଲି ରୁଷିଆ ସରକାରୀ ସମ୍ବାଦ ସରବରାହ ସଂସ୍ଥା ଟାସ ରିପୋର୍ଟ କରିଛି। ୟୁଏଇ ଅଧିକାରୀ ଜଣଙ୍କ ନାମ ଗୋପନ ରଖିବା ସର୍ତ୍ତରେ ଏହି କଥା କହିଛନ୍ତି, କାରଣ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ସାର୍ବଜନୀନ ହୋଇନାହିଁ। ଆଗକୁ ଏକ ବଡ଼ ଖବର ଦେଖନ୍ତୁ, ସ୍ମାର୍ଟ ମିଟରକୁ ହଟାଇବା ପାଇଁ ଗର୍ଜିଲେ ଉପଭୋକ୍ତା। ଟାଟା ପାୱାର ବିଦ୍ୟୁତ ପରିଚାଳନା ଦାୟିତ୍ୱ ହାତକୁ ନେବା ପୂର୍ବରୁ ବିଜୁଳି କମ୍ପାନୀମାନେ ଯେଉଁ ମିଟର ସବୁ ଲଗାଇଥିଲେ, ତାକୁ ହଟାଇ ବର୍ତ୍ତମାନ ଟାଟା ପାୱାର ଦ୍ୱାରା ସ୍ମାର୍ଟ ମିଟର ଲଗାଇଛି, ଯାହାଫଳରେ ମାସକୁ ବିଜୁଳି ଦର ଆଶାତୀତ ଭାବେ ବୃଦ୍ଧି ପାଉଛି। ପୂର୍ବ ମିଟର ତୁଳନାରେ 2 ଗୁଣା 3 ଗୁଣା ମାସକୁ ବିଜୁଳି ବିଲ୍ ବଢ଼ି ଆସୁଛି ବୋଲି ଉପଭୋକ୍ତାମାନେ କହିଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କୁଲୁଣ୍ଡା ଗ୍ରାମ ବିଦ୍ୟୁତ ଉପଭୋକ୍ତାମାନେ ଶନିବାର ସ୍ମାର୍ଟ ମିଟର ବିରୁଦ୍ଧରେ କରିଥିବା ବିକ୍ଷୋଭ ପ୍ରତିବାଦ ଦେଖିବାକୁ ମିଳିଛି। ଏହା କେବଳ ଅତାବିରା ବ୍ଲକ ଅବସ୍ଥା ନୁହେଁ, ରାଜ୍ୟର ସବୁ ଅଞ୍ଚଳରେ ବିଦ୍ୟୁତ ଉପଭୋକ୍ତାମାନଙ୍କ ଏଭଳି ଅବସ୍ଥା ଲାଗି ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ପିପିଲିରେ ବାର୍ଡ ଫ୍ଲୁ, ଡାକ୍ତରୀ ଟିମ୍ର ତଦନ୍ତ, ପ୍ରାୟ 20,000ରୁ ଅଧିକ କୁକୁଡ଼ା ମରାଯିବା ନେଇ ସୂଚନା। ପିପିଲିରେ ବାର୍ଡ ଫ୍ଲୁ ପରୀକ୍ଷା ପାଇଁ ଭୋଲର ପଠାଇଥିବା ମାମଲା କୁକୁଡ଼ା ଓ ମଳମୂତ୍ର ନମୁନା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତେଣୁ ତେଇଶପୁର ପଞ୍ଚାୟତ ଆଲବପୁର ଏବଂ ଏହାର ପରିଧି ଭିତରେ ଥିବା ପାଖାପାଖି 54ଟି କୁକୁଡ଼ା ଫାର୍ମର ସବୁ କୁକୁଡ଼ାଙ୍କୁ ମରାଯିବ। 13 ଗୋଟି ଟିମ୍ ନିୟୋଜିତ ହୋଇଥିବା ବେଳେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବା ପୂର୍ବରୁ କୁକୁଡ଼ା ଚାଷୀ କଲେ ବିରୋଧ। ରାପିଡ ରେସ୍ପନ୍ସ ଟିମ୍ ସହିତ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଉପସ୍ଥିତି ରହି ମଧ୍ୟ ଫେରିଥିଲେ। ଆଲବପୁର ଦେଖାଦେଲା ବିରୋଧ। ପଞ୍ଚାୟତର କିଛି ସ୍ଥାନରେ ମଧ୍ୟ କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିବାରୁ ଏହାକୁ ନେଇ ସ୍ଥାନୀୟ ଲୋକ ଚାଷୀଙ୍କ ମଧ୍ୟରେ ଛନକା ପଶିଛି। ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମେତ 13 ଜଣିଆ ଡାକ୍ତରୀ ଟିମ୍ର ତଦନ୍ତ ପାଇଁ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତକାରୀ ଦଳ ପିପିଲିରେ 47ଟି କୁକୁଡ଼ା ଫାର୍ମକୁ ପାଖାପାଖି 20,000ରୁ ଅଧିକ କୁକୁଡ଼ା ମରାଯିବା ନେଇ ସୂଚନା ଦେଇଥିଲେ। ପୂର୍ବରୁ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରାଯିବା ଫଳରେ ଚାଷୀମାନେ ରାସ୍ତା କଡ଼ରେ ଏଣେତେଣେ ମୃତ କୁକୁଡ଼ାକୁ ଫୋପାଡ଼ି ଦେଇଥିଲେ। ଚାଲନ୍ତୁ ଏକ ଖୁସି ଖବର ଦେଖନ୍ତୁ, କ୍ୟାବିନେଟରେ ପେନସନକୁ ନେଇ ବଡ଼ ଯୋଜନା, କର୍ମଚାରୀଙ୍କ ପାଇଁ ନୂଆ ପେନସନ ଯୋଜନା। ଯଦି 10 ବର୍ଷ କାମ କରିଥାନ୍ତି, ତେବେ ସରକାରଙ୍କ ତରଫରୁ କର୍ମଚାରୀଙ୍କୁ ପ୍ରତି ମାସରେ 10,000 ଟଙ୍କା ପେନସନ ଯୋଗାଇ ଦେବେ। ପରିବାର ପେନସନ 60% ଦିଆଯିବ। ଏହି ଯୋଜନା ଏପ୍ରିଲ 1, 2025ରୁ ଲାଗୁ ହେବ। ତା ସହିତ ଦେଖନ୍ତୁ, ଏୟାର ଇଣ୍ଡିଆ ଉପରେ 90 ଲକ୍ଷ ଟଙ୍କାର ଫାଇନ୍। ଏୟାର ଇଣ୍ଡିଆ ବିମାନ ଉପରେ 90 ଲକ୍ଷ ଟଙ୍କାର ଜରିମାନା। ବିମାନ ଚଳାଚଳ ନିୟନ୍ତ୍ରକ ଡିଜିସିଏ ଏୟାର ଇଣ୍ଡିଆ ଉପରେ ଜରିମାନା ପକାଇଛି। ଯୋଗ୍ୟତା ହାସଲ କରିନଥିବା କ୍ରୁ ସଦସ୍ୟଙ୍କୁ ନେଇ ବିମାନ ଉଡ଼ାଣ କରିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ବ୍ୟତୀତ ଏୟାର ଇଣ୍ଡିଆ ଅପରେସନ ଡାଇରେକ୍ଟର ଏବଂ ଟ୍ରେନିଂ ଡାଇରେକ୍ଟରଙ୍କ ଉପରେ ମଧ୍ୟ ଫାଇନ୍ ପକାଯାଇଛି। ଉଭୟଙ୍କ ଉପରେ ଯଥାକ୍ରମେ 6 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ଜରିମାନା ପକାଯାଇଛି। ଏନେଇ ସିଭିଲ ଆଭିଏସନ ଡାଇରେକ୍ଟର ଜେନେରାଲ DGCA ଏକ ବିବୃତ୍ତି ଜାରି କରି ସୂଚନା ଦେଇଛି। ଭବିଷ୍ୟତରେ ଏପରି ଘଟଣାକୁ ରୋକିବା ପାଇଁ ସମ୍ପୃକ୍ତ ପାଇଲଟକୁ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ଡିଜିସିଏ ପକ୍ଷରୁ ଚେତାବନୀ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ଆପଣମାନେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ଆପଣଙ୍କର ସେଇ ଗୋଟେ ଗୋଟେ ଲାଇକ୍ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।